ଏବେ ସୋସିଆଲ ମିଡିଆରେ ଗୋଟିଏ ଟ୍ରେଣ୍ଡ ନାନୋ ବାନାନା। ଯୁବପିଢ଼ି ଏହା ପଛରେ ପାଗଳ। କିଏ କେତେ ପ୍ରକାର ଫଟୋ ପ୍ରମ୍ପ୍ଟ ଲେଖି ଜେମିନାଇକୁ ନିଜ ଫଟୋ ତିଆରି କରିବାକୁ କହୁଛନ୍ତି। କେବଳ ସାଧାରଣ ନାଗରିକ ନୁହେଁ, ରାଜନେତାଙ୍କ ଠାରୁ ସେଲିବ୍ରିଟି ସବୁ ଏବେ ଜେମିନାଇର ଏହି ଟ୍ରେଣ୍ଡ ପଛରେ ପଡ଼ିଯାଇଛନ୍ତି। ଠିକ୍ ଯେମିତି ଗିବଲି ଟ୍ରେଣ୍ଡ ଆସିଥିଲା, ଏବେ କାଁ ଭାଁ ଦେଖିବାକୁ ମିଳୁଛି। କିନ୍ତୁ ଏସବୁ ଭିତରେ ନାନୋ ବାନାନାର ସୁରକ୍ଷାକୁ ନେଇ ବି ଅନେକ ପ୍ରଶ୍ନ ଉଠିଲାଣି। କିଛି ସାଇବର ବିଶେଷଜ୍ଞ ଏହାକୁ ସୁରକ୍ଷିତ କହୁଥିବା ବେଳେ ଆଉ କିଛି ବିଶେଷଜ୍ଞ ଏହାକୁ ବିପଦ ବୋଲି ମତ ରଖୁଛନ୍ତି। ବିପଦ କାହିଁକି କୁହାଯାଉଛି, ପ୍ରଥମେ ଜାଣିବା। ଏଆଇର ବ୍ୟବହାର ଭବିଷ୍ୟତରେ ବିପଦ ସୃଷ୍ଟି କରିବ ବୋଲି କୁହାଯାଉଛି। ଏହି ପରିପ୍ରେକ୍ଷୀରେ ଏଆଇ ଏଭଳି ଭାବେ ଫଟୋ ତିଆରି କଲେ ନିଜର ବ୍ୟକ୍ତିଗତ ଡାଟା ସହ ଆମ ଫେସିଆଲ ଇମେଜକୁ ଚୋରି କରୁଥିବା କୁହାଯାଉଛି, ଯାହାକୁ କି ସାଇବର ଠକମାନେ ଅପବ୍ୟବହାର କରିପାରନ୍ତି ବୋଲି କିଛି ବିଶେଷଜ୍ଞ ଯୁକ୍ତି ବାଢ଼ୁଛନ୍ତି। ସେମାନଙ୍କ ମତରେ ଆମେ ଯେତେବେଳେ ଜେମିନାଇରେ ଆମ ଫଟୋ ଅପଲୋଡ କରି କିଛି ଫଟୋ ତିଆରି କରିବାକୁ କହିଥାଉ, ସେତେବେଳେ ଏହା ଆମ ମୁହଁକୁ ଗଭୀର ଅନୁଶୀଳନ କରିଥାଏ। ଯେହେତୁ ମୋବାଇଲରେ ଗୋଟିଏ ଅନଲାଇନ୍ ସେବା ସହ ଅନ୍ୟ ସେବା ବି ଲିଙ୍କ ଥାଏ, ତେଣୁ ଆପଣଙ୍କର ପ୍ରାଇଭେଟ୍ ଫଟୋ ଲିକ୍ ହେବାର ସମ୍ଭାବନା ବି ଥାଏ, ଯାହାକୁ କି ସାଇବର ଠକମାନେ ବିଭିନ୍ନ ପ୍ରକାର ଅପରାଧିକ କାର୍ଯ୍ୟକଳାପ ପାଇଁ ବ୍ୟବହୃତ କରିପାରନ୍ତି। ଉଦାହରଣ ସ୍ୱରୂପ, ଆମେ ଯେବେ କେୱାଇସି କରିଥାଉ କୌଣସି ବ୍ୟାଙ୍କରେ ଆକାଉଣ୍ଟ ଖୋଲିବା ପାଇଁ, ସେତେବେଳେ ମୁହଁ ଚିହ୍ନଟ ଆବଶ୍ୟକ ପଡ଼େ। ବ୍ୟାଙ୍କ କ୍ଷେତ୍ର ସୁପରିଚାଳିତ ହୋଇଥାଏ। ଯଦି ଆମ ଫେସିଆଲ ଇମେଜ ଚୋରି ହୁଏ, ତେବେ ଶହ ଶହ ଲୋକଙ୍କ ନକଲି ଡକ୍ୟୁମେଣ୍ଟ ତିଆରି ହୋଇପାରିବ। ଏହାଛଡ଼ା ଅନେକ ଗୁରୁତର ଅପରାଧିକ କାର୍ଯ୍ୟକଳାପରେ ଏହି ଡକ୍ୟୁମେଣ୍ଟ ବ୍ୟବହାର ମଧ୍ୟ ହୋଇପାରେ। ଏହାଛଡ଼ା ଅନେକ ଗୁରୁତର ଅପରାଧିକ କାର୍ଯ୍ୟକଳାପରେ ଏହି ଡକ୍ୟୁମେଣ୍ଟ ବ୍ୟବହାର ହୋଇ ହେରଫେର ହୋଇପାରିବ। Bureau report, RCN Odia.